ଭଲ କରି ଦେଖି ନିଅନ୍ତୁ ଏଇ ଘରକୁ। ଏ ଘର ଭିତରେ କେମିତି ଉଡ଼ା ଜାହାଜଟି ପଶି ଯାଇଛି। ଦର୍ଶକ ବନ୍ଧୁ, ଏ ଉଡ଼ା ଜାହାଜ ଭିତରେ ସିନା 242 ଜଣ ଯାତ୍ରୀ ଥିଲେ, 230 ଜଣ ଯାତ୍ରୀ ଆଉ 12 ଜଣ କ୍ରୁ ମେମ୍ବର ଥିଲେ। କିନ୍ତୁ ଆପଣ ଥରେ ଭାବନ୍ତୁ, ଏ ଆପାର୍ଟମେଣ୍ଟ ସାରା କେତେ ଲୋକ ଥିବେ। କିଏ ଖାଉଥିବ, କିଏ ଟିଭି ଦେଖୁଥିବ, କିଏ ଖରାବେଳେ ଟିକେ ଶୋଇଥିବ, କିଏ ବିଶ୍ରାମ ନେଉଥିବ। ଦର୍ଶକ ବନ୍ଧୁ, ଏହା ଭିତରେ ଧୁମ୍ କରି ଗୋଟେ ଶବ୍ଦ ହେଲା। କେହି କିଛି ବୁଝିବା ଆଗରୁ ଧୂଆଁ ଧୂଆଁ ଆଉ ଖାଲି ଧୂଆଁମୟ ହୋଇଗଲା। ପୁରା ପରିବେଶ ଖାଲି ଧୂଆଁମୟ ହୋଇଗଲା। ଆଉ ଧୂଆଁ ଯେତେବେଳେ ଫର୍ଚା ହେଲା, ଧୂଆଁ ଯେତେବେଳେ ଟିକେ ଫାଙ୍କା ହେଲା, ସେତେବେଳେ ଖାଲି ମୃତଦେହ ଗଦା ହୋଇଗଲା। ଗୋଟିଏ ପରେ ଗୋଟିଏ ମୃତଦେହ ଖାଲି ଗଦା ହୋଇଗଲା। ଆପଣମାନେ ଦେଖୁଛନ୍ତି ସେହି ସମୟର ଦୃଶ୍ୟ, ଯେତେବେଳେ ଉଡ଼ାଜାହାଜଟି ଏହି ଘର ଭିତରେ ପଶି ଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ସେହି ଦୃଶ୍ୟ ଦେଖାଉଛୁ, ଭଲ କରି ଦେଖାଇବା ପାଇଁ ଚାହିଁବୁ। ଏଇ ହେଉଛି ସେଇ ଆପାର୍ଟମେଣ୍ଟ, ଏଇ ହେଉଛି ସେଇ ଘର, ଏ ହେଉଛି ସେହି ଇଟା, ବାଲି, ସିମେଣ୍ଟ, ରଡରେ ତିଆରି ହୋଇଥିବା କଂକ୍ରିଟ ଘର, ଯାହା ଭିତରକୁ ଲୁହାର ଚାଦରରେ ତିଆରି ହୋଇଥିବା ଉଡ଼ାଜାହାଜଟି ପଶି ଯାଇଛି। ଦର୍ଶକ ବନ୍ଧୁ, ଆଜି ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ୍ ହୋଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟିଗଲା କେବଳ ଧୂଆଁ, ଧୂଆଁ ଆଉ କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଥିଲା ତିନୋଟି ଅଗ୍ନିଶମ ବାହିନୀର ଗାଡ଼ି। ବିମାନରେ ଥିଲେ 242 ଜଣ ଯାତ୍ରୀ। ଆଉ ମେଘାନୀ ନଗର ଏକ ଆବାସିକ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ସେଠାରେ ଯେ କେତେ ଲୋକଙ୍କର ମୃତ୍ୟୁ ହୋଇଥିବ, ସେଠାରେ ଯେ କେତେ ଲୋକ ପ୍ରାଣ ହରାଇଥିବେ, ତାହା କହିବା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଦର୍ଶକ ବନ୍ଧୁ, ଜଣକ ପରେ ଜଣକୁ ଉଦ୍ଧାର କରାଯାଉଛି। ଦର୍ଶକ ବନ୍ଧୁ, ବିମାନରେ ଥିବା ଜଣକ ପରେ ଜଣକୁ ଉଦ୍ଧାର କରାଯାଉଛି। ଆପାର୍ଟମେଣ୍ଟରେ ଥିବା ଜଣକ ପରେ ଜଣକୁ ଉଦ୍ଧାର କରାଯାଉଛି। ଆପଣ ଦେଖୁଥିବା ଏଇ ଘରର ଦୃଶ୍ୟ, ଆପଣ ଦେଖୁଥିବା ଏଇ ଘରେ ବି ଥିବା ଜଣକ ପରେ ଜଣକୁ ଉଦ୍ଧାର କରାଯାଉଛି। ସମସ୍ତଙ୍କୁ ଡାକ୍ତରଖାନାକୁ ନିଆଯାଉଛି। ଆଉ ଡାକ୍ତରଖାନାରେ, ନିକଟସ୍ଥ ସମସ୍ତ ଡାକ୍ତରଖାନାରେ ଥିବା ଡାକ୍ତରମାନଙ୍କର ଛୁଟିକୁ ବାତିଲ କରି ଦିଆଯାଇଛି। କୌଣସି ଡାକ୍ତର ଛୁଟି ନେଇପାରିବେ ନାହିଁ, କାରଣ ମୃତାହତଙ୍କ ସଂଖ୍ୟା ବଢ଼ୁଛି। ହଁ, ଆହତମାନଙ୍କ ସଂଖ୍ୟା ବଢ଼ୁଛି, ମୃତାହତଙ୍କ ସଂଖ୍ୟା ବଢ଼ୁଛି। ମୃତ ଶରୀର ଯେତିକି ଡାକ୍ତରଖାନାକୁ ଆସୁଛି, ଆହତମାନେ ବି ସେତିକି ଆସୁଛନ୍ତି। ଏହି କ୍ରାସରେ, ଏହି ବିମାନ ଦୁର୍ଘଟଣାରେ ଅନେକ ଜଣ ଆହତ ହୋଇଛନ୍ତି। ଏହି ଘରେ ଅନେକ ଲୋକ ରହୁଥିଲେ। କିଏ ଖାଉଥିଲା, କିଏ ପିଉଥିଲା, କିଏ ଶୋଇଥିଲା, କିଏ ଟିଭି ଦେଖୁଥିଲା, କିଏ ବିଶ୍ରାମ ନେଉଥିଲା। ଏମାନେ ସମସ୍ତେ ଗୋଟିଏ ଘରେ ଥିଲାବେଳେ, ଗୋଟିଏ ଛାତ ତଳେ ଥିବାବେଳେ ଏହି ଛାତ ଉପରେ ହିଁ ମାଡ଼ ହୋଇଛି ଏହି ବିମାନଟି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟଟି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।